ହ୍ୟାଲୋ ଗାଇସ୍, ଆମେ ପହଞ୍ଚ ବଡ଼ କ'ଣ ଖୋଲୁନି ବେଟା। ଏଇଟା କ'ଣ ବାଣ୍ଟା ବଜାର? ତମେ କ'ଣ ମଦ ପିଇବ?
Wow.
ବାପରେ, ଏଣ୍ଟ୍ରି ତ ବଢ଼ିଆ ଅଛି। और ये मेरा दोस्त, ତ ଇଏ ଆପଣଙ୍କୁ କହିବ ଆମର ଫ୍ରେଣ୍ଡସିପ୍ କୋଉଠୁ ଷ୍ଟାର୍ଟ ହେଲା।
ପିଲା ମୋତେ ମେସେଜ କଲା, ଭାଇ ମୁଁ ଫଟୋ ଅପଲୋଡ଼ କରୁଛି, ଲାଇକ୍ ଆଉ କମେଣ୍ଟ କର।
You are watching Rajiv Lochan Vlogs.
Welcome to my channel.
ତ hey guys, welcome back to my YouTube channel, ଜୟ ଜଗନ୍ନାଥ। ତ ଚାଲ ଆଜି ଯିବା ଟିକେ ବୁଲିକି ଆସିବା ବାହାରୁ, କାରଣ ବହୁତ ଦିନ ବ୍ଲଗ୍ ମୋର ବନା ହେଇନି। ତ ମୋ ସାଙ୍ଗ ବିରାଜ ମୋତେ ଫୋନ୍ କରିଥିଲା, କହିଲା ଆସ ଟିକେ ବୁଲିକି ଯିବା, ବହୁତ ଦିନ ମୁଁ ସେ ବି ଘରେ ବସିଛି, କୁଆଡ଼େ ଯାଇନି। ତ ଚାଲ ଯିବା ବୁଲିକି ଆସିବା, ଆଉ ଆମେ କ'ଣ କରୁଛୁ ଆପଣଙ୍କୁ ଦେଖାଉଛି। ତ let's go. Hello guys, ଆମେ ପହଞ୍ଚ ବଡ଼ କ'ଣ ଖୋଲୁନି ବେଟା। ତ ଗାଇଜ୍, ଆମେ ପହଞ୍ଚି ଯାଇଛୁ ଏବେ ବିରାଜ ପାଖରେ। କିନ୍ତୁ ଏଇଟା କ'ଣ? ଏଇଟା କ'ଣ ବାଣ୍ଟା ବଜାର? ତମେ କ'ଣ ମଦ ପିଇବ?
ଆମେ ଠିଆ ହେଇଛୁ ଏଇଠି। ଆମେ
ତ ଆମେ ହେଉଛୁ ଭଲ ପିଲା, ଆମେ ମଦ ପିଉନୁ।
ଆଚ୍ଛା।
ଏଟା ହେଉଛି ମଦ ମାନଙ୍କର ମଲ୍, ମଦ ମଲ୍। ତ ଠିକ୍ ଅଛି, ଚାଲ ଯିବା। କୁଆଡ଼େ ଯିବା? ରେଷ୍ଟୁରାଣ୍ଟ ଯିବା। କୋଉଠି ଏଇଟା?
ଏ ପାଖରେ ଅଛି NSO।
NSO। ଚାଲ ଯିବା, ରେଷ୍ଟୁରାଣ୍ଟ ଯିବା। ବିରାଜ ପହଞ୍ଚିଗଲେ। ତ ଆମର ବିରାଜ ଆଉ ମୋର ଆଜି ଫ୍ରେଣ୍ଡସିପ୍ କେମିତି ହେଲା ମୁଁ ଆପଣଙ୍କୁ ବତେଇବି। ତ ଷ୍ଟେ ଟ୍ୟୁନ୍ ନା କ'ଣ?
ବିଲକୁଲ ବିଲକୁଲ।
ଠିକ୍ ଅଛି, ଚାଲ ଯିବା ରେଷ୍ଟୁରାଣ୍ଟ। ଚାଲ ଗାଇଜ୍, ଆମେ ପହଞ୍ଚିଗଲୁ ରେଷ୍ଟୁରାଣ୍ଟକୁ। ଏଇଠି ଆମେ ଯିବା ଆଜି। ଚାଲ। ଏଇଟା ତ ସାଙ୍ଗର?
ହଁ?
ଏଇଟା ତ ସାଙ୍ଗର?
ସାଙ୍ଗର କେଫେ NSO। ଚାଲନ୍ତୁ।
ହଉ ତାହେଲେ ଏଇଠି ଯାଅ। ବାପରେ, ଏଣ୍ଟ୍ରି ତ ବଢ଼ିଆ ଅଛି। ବାह, ଗଜବ ଅଛି ମନ୍ଦିରଟା।
ଆଇଏ।
ଚାଲ ଗାଇଜ୍। ତ ଗାଇଜ୍, ଦେଖନ୍ତୁ ଏ ଜାଗାଟା ବଢ଼ିଆ ଅଛି। ଏଇ ସାଲା ମସ୍ତ ଅଛି। ଏଇଟା ଉପରକୁ ଯିବା ପାଇଁ ନାଇଁ?
ବାକି ସେଠି ଏବେ ଷ୍ଟାର୍ଟ ହେଇନି।
ଜବ ଷ୍ଟାର୍ଟ ହେଇନି।
ତଳେ।
ୱାଓ, ଲାଇଟ୍ ଫାଇଟ୍ ବଢ଼ିଆ ଅଛି। ତ ଗାଇଜ୍, ମୁଁ ଯାହା କହୁଥିଲି, ଏଇଟା ହେଉଛି ୟା ସାଙ୍ଗର କ୍ୟାଫେ ନା କ'ଣଟା? Restaurant.
Restaurant cum cafe.
Restaurant cum cafe. ତ ଭିତରଟା ପୁରା କ୍ଲାସିକ୍ ଅଛି। ମାନେ ମୁଁ ତ ଭାବିଥିଲି କି ଆସିନା ଟିକେ ଖାଇ ପିଇକି ଯିବୁ, ମାନେ ଖାଇବୁ। ତ ଚାଲ, ମୁଁ ତ ଭେଜ୍ ଖାଇବି। ତୁ ନନଭେଜ୍ ଖାଇବୁ ନା ଭେଜ୍ ଖାଇବୁ?
ମୁଁ ବି ଭେଜ୍ ଖାଇବି।
ଭେଜ୍ ଖାଇବ, ଠିକ୍। ଚାଲ, ପାର୍ଟନର ମିଳିଗଲା ଭେଜ୍ର। ଭେଜ୍ ଖାଇବା ଆଉ ଖାଇକି ଯିବା, ତାପରେ ଘରକୁ ଗଲେ ଯିବା ଡ୍ୟୁଟି। ତ ମୁଁ ଭିତରଟା ମୁଁ ଦେଖିଲି, ଆଉ ତ ଦେଖାଉଛି ଭିତରଟା, ଯେଉଁ ଭିତରଟା ଅଛି ନୂଆ ବନାଇଛି, ବଢ଼ିଆ ହେଇଛି, ଫାଣ୍ଟାଷ୍ଟିକ୍। ଆସନ୍ତୁ ଆପଣ, ଆଉ ଏଠି ଫ୍ୟାମିଲି ବି ଆଣିପାରିବେ ନା?
ପୁରା ଫ୍ୟାମିଲି ଫ୍ରେଣ୍ଡଲି।
ପୁରା ଫ୍ୟାମିଲି ଫ୍ରେଣ୍ଡଲି। ଠିକ୍ ଅଛି, ଆମର ଖାଇବା ଆସୁ, ମୁଁ ଆପଣଙ୍କୁ ଭିତରଟା ଦେଖାଉଛି, ଆମେ ଯେଉଁଠି ବସିଛୁ ଏବେ। ଏଇଟା ବାଥରୁମଟା ବୋଧେ ନା? ଏଇଟା ହେଉଛି ଆମର NSO restaurant. ଏଇଟା ଭିତରେ ଦେଖନ୍ତୁ, ପୁରା ମସ୍ତ ମାହୋଲ ଅଛି। और ये मेरा दोस्त। ତ ଇଏ ଆପଣଙ୍କୁ କହିବ ଆମର ଫ୍ରେଣ୍ଡସିପ୍ କୋଉଠୁ ଷ୍ଟାର୍ଟ ହେଲା। ତ ଆମେ କୋଉଠି ସାଙ୍ଗ ହେଲୁ?
ଆମେ ସାଙ୍ଗ ହେଲୁ, ପିଲା ମୋତେ ମେସେଜ କଲା, ଭାଇ ମୁଁ ଫଟୋ ଅପଲୋଡ଼ କରୁଛି, ଲାଇକ୍ ଆଉ କମେଣ୍ଟ କରିଦିଅ।
କୋଉଥିରେ ମେସେଜ କରିଥିଲା?
FBରେ।
ଫେସବୁକ୍ ଚାଲିଥିଲା ଜମାନା ନାଇଁ?
2013।
2013 ଆଡ଼େ ନାଇଁ? ନୂଆ ନୂଆ ଆମେ +2 ପଢ଼ୁଥାଉ।
ପିଲାଟା ଲାଇକ୍ ମାଗିବାକୁ ମୋତେ ମେସେଜ କରିଥିଲା, ମନେ ଅଛି ଏବେ ବି।
ତୁ ଲାଇକ୍ ଦେଇଥିଲୁ?
ବିଲକୁଲ, କମେଣ୍ଟ ବି ଦେଇଥିଲି।
ତାପରେ କେମିତି ଫ୍ରେଣ୍ଡସ୍ ହେଲା ଆମର?
ତାପରେ ଆମର କମନ୍ ଫ୍ରେଣ୍ଡ ଥିଲେ ଗଜ।
ଗଜ। ତ ଗଜ ହେଉଛି ଆମର ସ୍କୁଲ ସାଙ୍ଗ ନାଇଁ? ତ ଗଜ ହେଉଛି ମୋ ସ୍କୁଲର ସାଙ୍ଗ। ତ ସିଏ ମୋତେ ଜାଣିଥିଲା, ଆଉ ମୁଁ ତାକୁ କହିଲି କି ମୋର ଗୋଟେ ସାଙ୍ଗ ଅଛି ବିରାଜ ବୋଲି। କହିଲା ଆରେ ବିରାଜ। ତ ଇଏ ମୋ ସାଙ୍ଗ, ମାନେ ଯାହା ବି ସାଙ୍ଗ ଥିଲୁ, ତାପରେ ଆମର ଫ୍ରେଣ୍ଡସିପ୍ ଅଧିକ ଗେହରା ହେଲା। କ'ଣ ପାଇଁ? କାରଣ ୟା ଯେଉଁ ବାପା ଆମ ସ୍କୁଲ ଟିଚର୍ ଥିଲେ, ଆମ ଓଡ଼ିଆ ଟିଚର୍ ଥିଲେ ନା?
English teacher.
English teacher ଥିଲେ ଆଉ ଓଡ଼ିଆ ବି ପଢ଼ଉଥିଲେ। ତ ସେବେଠୁ ଆମର ଫ୍ରେଣ୍ଡସିପ୍ ଚାଲିଛି ଚାଲିଛି ଚାଲିଛି। ଆଉ ୟାର ବି ମାନେ ସାଙ୍ଗ ବହୁତ କମ୍, ସେଥିପାଇଁ ସେ ମୁଁ ଆଉ ସିଏ ଅଧିକ ଟାଇମ୍ ପ୍ରାୟ ସ୍ପେଣ୍ଡ କରୁ। ଯେତେବେଳେ ସେ ବାହାରେ ବୁଲେ ମୋତେ ଡାକେ। ତ ଏବେ ତ ପିଲା ଆଉ ପଚାରୁନାହାନ୍ତି, ନୂଆ ସାଙ୍ଗ ସବୁ କଲେଣି ନା କ'ଣ?
ନାଇଁ, ସେମିତି କିଛି ନାହିଁ।
କିଛି ନାହିଁ। ହଁ, ତ ଠିକ୍ ଅଛି, ହେଲେ ବି ସିଏ ମୋତେ ମନେ ରଖିଛି, ମୋତେ ଡାକିଛି ଆଜି। ତ ଠିକ୍ ଅଛି, ଦେଖାଯାଉ। ତ ପାର୍ଟି ତୁମ ତରଫରୁ?
ବିଲକୁଲ ବିଲକୁଲ।
ବିଲକୁଲ ନା? ଏବେ କହୁଛୁ ନା ବନ୍ଦ କଲା ପରେ ମୁଁ କହିବୁ ତ ବୋଲି?
ସବୁ ଦେଖାଯିବ ପରେ।
ତ ଠିକ୍ ଅଛି, ଚାଲ। ତ ଠିକ୍ ଅଛି, ଆଗକୁ ମୁଁ ଆହୁରି ଷ୍ଟୋରି କହୁଛି। ଆମର ବହୁତ ବୁଲାବୁଲି, ବହୁତ କିଛି ଇଏ ଅଛି। ତ ମଝିରେ ଆମର ବି ବହୁତ କିଛି ସାଙ୍ଗ ଥିଲେ, ଯେଉଁମାନେ ଆଉ ଏବେ ସାଙ୍ଗ ହେଉନାହାନ୍ତି, କାରଣ ସେମାନେ ଟିକେ ଫ୍ୟାମିଲି ମ୍ୟାନ୍ ହେଇଗଲେ, ତାଙ୍କର ବି ତାଙ୍କ ଲାଇଫ୍ରେ ବହୁତ କିଛି ଜିନିଷ ଚେଞ୍ଜ ହେଇଗଲା। ତ ମୁଁ କହୁଛି ଆଗକୁ ଆମର ଖାଇବା ସବୁ ଆସୁ ନା କ'ଣ?
ବିଲକୁଲ ବିଲକୁଲ।
ଠିକ୍ ଅଛି, ଚାଲ ଗାଏଜ୍, ଆମର ଏବେ ଖାଇବା ଆସିଗଲା। ଚାଲ ଏତିକି ଆମେ ଖାଇସାରୁ, ତାପରେ ମଗେଇଛୁ ପୁଣି ଆଉ ଆମର କ'ଣ ମଗେଇଛୁ ଆମେ?
ରୁମାଲି ରୁଟି, ପନିର ବଟର।
ରୁମାଲି ରୋଟି ଆଉ ପନିର ବଟର ମସଲା। ତ ଆସୁ, ତାପରେ ଖାଇବା। ଏବେ ଟିକେ ସ୍ନାକ୍ସ ଆଇଟମ୍ ଟିକେ ଖାଇବା। ଠିକ୍ ଅଛି। ତ ଖାଇ କ'ଣ ଘରକୁ ପଳେଇବା ନା କ'ଣ କୁଆଡ଼େ ବୁଲିବାକୁ ଯିବା?
ଦେଖିବା, ଟାଇମ୍ ଉପରେ ଡିପେଣ୍ଡ କରେ କେତେ ଟାଇମ୍ ବଞ୍ଚୁଛି।
ଠିକ୍ ଅଛି, ଚାଲ ଖାଇସାର। ଚାଲ ଗାଏଜ୍, ଆମର ଏବେ ଖିଆ ପିଆ ସବୁ ଚାଲିଛି। ଆଉ ବିରାଜ ଆମର ପୁରା ଏବେ ଗୀତ ମଜା ନେଉଛନ୍ତି, କାରଣ ଯେଉଁ ଗୀତ ଯେଉଁ ବାଜୁଛି, ଏଇଟା ଆମର ଏଠି ଆପଣ ନିଜେ ବ୍ଲୁଟୁଥ୍ ନିଜେ ମୋବାଇଲରେ ବଜେଇ ପାରିବେ, ସୁବିଧା ଅଛି। ଏଇଟା ବଢ଼ିଆ ଲାଗୁଛି, ମାନେ ଜିନିଷଟା ନିଜେ ନିଜ ଇଚ୍ଛାରେ ବଜେଇ ପାରିବେ, ନିଜ ଫୋନ୍ରେ କନେକ୍ଟ କରିକିନା, ବ୍ଲୁଟୁଥ୍ କନେକ୍ଟ କରିକିନା ନିଜେ ବଜେଇ ପାରିବେ। ତ ଚାଲ, ଏବେ ବିରାଜ ଆପଣଙ୍କୁ କହିବେ ଆମେ ଆଗରୁ କେତେ ବୁଲାବୁଲି କରୁଥିଲୁ, ତ କେମିତି ଆମେ କେମିତି ବୁଲୁଥିଲୁ, ତୁ ଯେଉଁ ଆସୁଥିଲୁ, କୁଆଡ଼ୁ ଆସୁଥିଲୁ, ମୁଁ କେମିତି ଆସୁଥିଲି ଘରୁ।
ପିଲା କହନ୍ତି।
ମୁଁ ତୁ କହିବୁ ପଇସା ଦେବି ଯେଉଁ।
ପିଲା ସେୟାର ଅଟୋ କରିକି ଆସୁଥିଲା ୱିଣ୍ଟର ଟାଇମ୍ରେ, ସେ ବି ରାତି 8ଟାରେ ଆସିକି ପହଞ୍ଚୁଥିଲା। ଅଧା ଟଙ୍କା ପୁଣି ମୁଁ ଦେଉଥିଲି। ଏଇଟା ଆମର ହଁ, ଏଇଟା ଆମ ଗ୍ରାଜୁଏସନ୍ ମେମୋରିଜ୍।
ତୁ ଦବୁ ବୋଲି ମୁଁ ଆସିବି। ତାପରେ ଆମେ ଯେଉଁ ବୁଲାବୁଲି କରୁଥିଲୁ, ଇଏ ରବି।
ରବି, ଭାନୁ, ବେକପୋଷ୍ଟ ଯାଉଥିଲୁ, ସେକ୍ଟର ଯାଉଥିଲୁ। ପିଲା ରାତି 9ଟାରେ ଯାଉଥିଲା ବେଦବ୍ୟାସକୁ, ମୁଁ ରାତି 9ଟାରେ ଯାଉଥିଲି ଉଦିତ ନଗରକୁ।
ତ ମେମୋରି ମୋର ବହୁତ କିଛି ଅଛି ନାଇଁ?
ବହୁତ ସାରା।
ବହୁତ ସାରା।
ଅଲମୋଷ୍ଟ 10 ଇୟର୍ସ।
ତ ଏଇଥିପାଇଁ ଆମେ ଟିକେ ଅଧିକ ମିଶାମିଶି କରୁ ନା କ'ଣ? ତ ଚାଲ, ଏବେ ଆମର କ'ଣ ଆସିଛି ଖାଇବା ଦେଖାଉଛି, ତ ଆମେ ଖାଇକି ବାହାରିବା ନା। ଚାଲ, ଆମର ଏବେ ରୁଟି, ତନ୍ଦୁର ରୁଟି, ଏଇଟା କ'ଣ ପନିର ନା?
ପନିର ବଟର ମସଲା।
ପନିର ବଟର ମସଲା ଆସିଗଲା। ଚାଲ, ଭୋକ ଲାଗୁଛି, ଜଲ୍ଦି ଜଲ୍ଦି ଖାଇଦେବା, ଖାଇକି ଦେଖିବା କ'ଣ କରୁଛୁ ଆଉ ନା। ଏଟା ହେଉଛି ଆମର ହୁକା ଫୁକା ଯେଉଁମାନେ ପିଇବେ, ଏଠି ହୁକା ବି ପିଇପାରିବେ। ତ ଏଟା ହେଉଛି ବାଥରୁମ୍ର କିଛି ଭ୍ୟୁଟା। ବାଥରୁମ୍ ବି ଭଲ ପରିଷ୍କାର ଅଛି, ବଢ଼ିଆ ଅଛି, ଠିକ୍ ଲାଗିଲା, ବଡ଼ ଏରିଆ ଅଛି। ଚାଲ, ଖାଇସାରିକିନା ସବୁ ଆସିଗଲା।
ମୋ ଅଫିସର।
ବାହାରିଆ।
ଭାରି ଆଉ।
ବାହାରିଆ ଆଉ। ଚାଲ ଗାଇସ୍, ବାହାରିଲୁ, ଏବେ ଆମେ ଯିବା। ଏ ଯେଉଁ ଏଇ ଜାଗାର ଲୋକେସନଟା କହିଦେଲୁ ଟିକେ, ଆସି ଯାଉଛନ୍ତି ଟିକେ।
NSO cafe ପଳେଇ ଆସିବେ, ତା ସାଇଡ଼୍ ବାଲା ଲେନ୍ ଯେଉଁ ଅଛି।
ଏଠି ଅଛି ନା କ'ଣ ଯେଉଁ ପଲସର କ'ଣ ଅଛି ନା, ପଲସର ସୋରୁମଟା ଅଛି।
ପଲସର ସୋରୁମ୍, ବଜାଜ ସୋରୁମ୍, ତାର ସାଇଡ଼୍ କ'ଣ ଯେଉଁ ଲେନ୍।
ପଶିଗଲେ ଲେଫ୍ଟ ସାଇଡ଼୍ରେ ଆଉ।
ଲେଫ୍ଟ ସାଇଡ଼୍ରେ ପଶିକି ଲେଫ୍ଟ ସାଇଡ଼୍ ଯେଉଁ ଫାର୍ଷ୍ଟ ଡୋର୍ ଆପଣଙ୍କୁ ଦେଖାଯିବ, ସେଇଟା ହେଲା NSO।
NSO। ଏଠି ଆସନ୍ତୁ, ଏଠି ସବୁ କିଛି ଆପଣ ମାନେ ପୁରା ଫ୍ରିଡ଼ମ୍ ନା।
Family friendly.
ପୁରା ଫ୍ୟାମିଲି ଫ୍ରେଣ୍ଡଲି। ଚାଲ, ତ ଭିତର ପୁରା କ୍ଲାସିକ୍ ଅଛି। ଲୋକମାନେ ଏଇଟା ଆସିଥିଲେ, ଏବେ ଟିକେ ଖାଲି ଅଛି, ରାତି ହେଲାଣି ନା ତ।
ଆପଣ ରାତିରେ ବି ଆସିପାରିବେ, ବିଲକୁଲ ସେଫ୍ ଟିଲ୍ 10:30 PM।
ଆଉ ଆପଣ ଯଦି ଫ୍ୟାମିଲି ଯାହାକୁ ଆଣିବେ।
ଫ୍ୟାମିଲିକୁ ନେଇକି ଆସିପାରିବେ, ଫ୍ରେଣ୍ଡସ୍କୁ ନେଇକି ଆସିପାରିବେ, ଫ୍ୟାମିଲି ଫ୍ରେଣ୍ଡଲି ରେଷ୍ଟୁରାଣ୍ଟ।
ପୁରା ଫ୍ୟାମିଲି ଫ୍ରେଣ୍ଡଲି। ତ ତାହେଲେ ଯିବା, ବାହାରିବା, ଘରକୁ ଯିବା। ଏଇଟା ଦେଖ, ଏଇଟା ହେଉଛି ଆମର ଶ୍ରୀଲେଦର। ଶ୍ରୀଲେଦରର ଏଇଟା ହେଉଛି କ'ଣ, ଜଷ୍ଟ ଫ୍ରଣ୍ଟରେ ଲେଫ୍ଟ ସାଇଡ଼୍ ଯେଉଁଟା ଦେଖିଲେ ସେଇଟା। ଆଉ ତା ଉପରେ ରେଷ୍ଟୁରାଣ୍ଟ ଅଛି, ଏଇଟା ଫ୍ୟାମିଲି ରେଷ୍ଟୁରାଣ୍ଟ ନା?
ଏଇଟା ଫ୍ୟାମିଲି, ସେଇଟା ବି ଫ୍ୟାମିଲି।
ଠିକ୍ ଅଛି, ଚାଲ।
ଆପଣଙ୍କୁ ହୁକା ମିଳିବ, ସେଠି ହୁକା ମିଳିବ ଆଉ।
ଆଚ୍ଛା, ଭିତରେ ହୁକା ମିଳିବ, ଉପରେ ହୁକା ମିଳିବ ନା। ତ ବାହାରିବା ନା?
ବାହାରିବା ଆଉ।
ଚାଲ ବାହାରିବା।
Bye guys.
Tata. ଚାଲ ଗାଇସ୍, ରାତି ବହୁତ ହେଲାଣି, ଶୀତ ଲାଗିଲାଣି, ଘରକୁ ଗଲେ ପୁଣି ଆମେ ଡ୍ୟୁଟି ଯିବା। ତ ଠିକ୍ ଅଛି, ଆଜି ପାଇଁ ଭିଡ଼ିଓ ଏତିକି। Tata, bye bye, see you, take care. ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ନା କ'ଣ ବିରାଜ? ଟାଟା।